ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ନେଇ ଆମର ଷ୍ଟୋରି ଇମେଜ ରଫ ଖାତା। ସତରେ ଜୀବନ ଯେମିତିର ଅଙ୍କ କଷା ଖୁବ୍ କଷ୍ଟ, ଯନ୍ତ୍ରଣାର ମଧୁର ଅନୁଭବ। ସେଇ ଅନୁଭବକୁ ନେଇ କବିତା ମାଧ୍ୟମରେ ଆମ ପାଖକୁ ଆସିଛନ୍ତି କବି ଡମ୍ବରୁଧର ଗିରି ଓ କବି ଦୀପକ ବେହେରା। ଚାଲନ୍ତୁ ଶୁଣିବା ତାଙ୍କର ସମ୍ପୂର୍ଣ୍ଣ କବିତା।
ନମସ୍କାର, ମୋ ନାଁ ଡମ୍ବରୁଧର ଗିରି। ମୋ କବିତାର ଶୀର୍ଷକ ହେଉଛି ଫଗୁଣ ଫେରିଛି। ଫଗୁଣ ଆଣିଛି ରଙ୍ଗର ପସରା ଅବିର ଡାଲାରେ ଭରି, ନାନା ପରକାର କବିତା ଗଳ୍ପର ରଙ୍ଗର ଆସର ଧରି। ବଉଳ ଫୁଲର ବାସ ଚହଟଇ ଅବିର ଡାଲା ବହିରେ, ରଙ୍ଗ ବି ଖେଳିବା, ଦେହ ବି ଛୁଇଁବା, ଆସ ହଜିଯିବା ଏଇ ଖୁସିରେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଫଗୁଣ ଆସିଛି ଫେରି, ଷ୍ଟୋରି ଇମେଜର ଅବିର ପର୍ବର ସୁଖର ମଉଜ ସାଥିରେ ଧରି, ସୁଖର ମଉଜ ସାଥିରେ ଧରି।
ନମସ୍କାର, ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ପିଣ୍ଡ ମୋର ହେବ ଥୟ। ଗୋଲାପ ଦେଇ ମୁଁ ଭଲ ପାଇଥିଲି କଣ୍ଟାର ଆଘାତ ସହି, ସତ କହ ପ୍ରିୟା କେମିତି ଭୁଲିବି ବିରହ ଜହର ପିଇ। ଭୁଲିବି ନାହିଁ ମୁଁ ତୋ ପ୍ରେମ ପରଶ, ଭୁଲିବିନି ତୋର ପ୍ରୀତି। ତୁ ଯଦି ପାଉନୁ ଭଲ ମୋତେ ପ୍ରିୟା, ବାଧ୍ୟ ମୁଁ କରୁନି ତୋତେ। ଏତିକି କହିବି ତୋତେ ଲୋ ପ୍ରିୟା, ସଦା ସୁଖୀ ହୋଇ ରହ। ଦୂରରେ ଥାଇ ତୋ ସୁଖ ଦେଖିଦେଲେ ପିଣ୍ଡ ହେବ ମୋର ଥୟ। ନମସ୍କାର।
ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ। ବୈଶାଖ ମାସର ଏହି ଗ୍ରୀଷ୍ମ ପ୍ରବାହ ସମୟରେ ମହାବାହୁଙ୍କର ମହାସମାରୋହରେ ପାଳିତ ହୋଇଥାଏ ଚନ୍ଦନ ଯାତ୍ରା। ଯେତେବେଳେ ସମଗ୍ର ସମାଜ ଗ୍ରୀଷ୍ମ ଦାଉରେ ଆଉଟୁ ପାଉଟୁ ହେଉଥାନ୍ତି, ସେତେବେଳେ ମହାବାହୁ ନିଜେ ନିଜ ଦେହରେ ଚନ୍ଦନ ଲେପନ କରି ସମଗ୍ର ପ୍ରାଣୀ ସମାଜକୁ ଶୀତଳ କରାଇଥାନ୍ତି। ଚାଲନ୍ତୁ ଶୁଣିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗୀତାଞ୍ଜଳି ପଣ୍ଡାଙ୍କ ମୁଖରୁ ଏକ କବିତା।
ଚନ୍ଦନ ବନରେ ମଳୟ ଛୁଇଁଲେ ହୃଦୟରେ ନିଆଁ ଲାଗିଯାଏ। ଚନ୍ଦନ ବନରେ ମଳୟ ଛୁଇଁଲେ ହୃଦୟରେ ନିଆଁ ଲାଗିଯାଏ। ଚନ୍ଦନ ସୁବାସ ମନକୁ ଛୁଇଁଲେ ପୁଲକରେ ମନ ଭରିଯାଏ, ସେ ତ ପୁଲକରେ ମନ ଭରିଯାଏ। କାହା କଥା ପଦେ କାନରେ ବାଜିଲେ ଚନ୍ଦନ ବୋଳି ହୋଇଯାଏ। କଅଁଳ ପରଶେ ଶୀତଳ ଚନ୍ଦନ ହୃଦରୁ ଜଳନ ହରିନିଏ, ସେ ତ ହୃଦରୁ ଚନ୍ଦନ ହରିନିଏ। ପଥର ଦେହରେ ମଥାରେ ଟୋପାଏ ଚନ୍ଦନ ଯେବେ ଛୁଇଁ ଦିଏ। କୋଟି ଦୁଃଖ ହରା ଆଶିଷ ପୁଲକ ପଥର ଓଠରୁ ଝରିଯାଏ, ସେ ତ ପଥର ଓଠରୁ ଝରିଯାଏ। ସାରା ସଂସାରର ଶୀତଳ ମହକ ଝରି ଝରି ମାଟି ଭରିଯାଏ। ସୁବାସ ପୁଲକ ରସର ଝରଣା ମାଟି ଓଠ ଯେବେ ପିଇଯାଏ। ପଥର ଛାତିରେ ସବୁଜ କଅଁଳ ଗଛଟିଏ ଯେବେ ଜନ୍ମ ନିଏ। ପୀରତି ଭକତି ମୁକତିରେ ଭରା ଚନ୍ଦନ ତାର ନାଁ ହୁଏ। ନିଜ ହାତେ ଯେବେ ସପନର ଜୁଇ ମନ ମଶାଣିରେ ଜଳୁଥାଏ। ପଦେ ପ୍ରୀତି କଥା ଟିକିଏ ପରଶ ଚନ୍ଦନ ଶୀତଳ ଭରିଦିଏ। ହସରେ ଚନ୍ଦନ, ସ୍ପର୍ଶରେ ଚନ୍ଦନ ଯିଏ ମୋ ଦେହରେ ବୋଳିଦିଏ, ତା ପାଇଁ ପ୍ରୀତିର ଚନ୍ଦନ ଘୋରି ମୁଁ ନୀରବେ ତା ଦେହେ ଲେପୁଥାଏ। ହସରେ ଚନ୍ଦନ, ସ୍ପର୍ଶରେ ଚନ୍ଦନ ଯିଏ ମୋ ଦେହରେ ବୋଳି ଦିଏ, ତା ପାଇଁ ପ୍ରୀତିର ଚନ୍ଦନ ଘୋରି ମୁଁ ନୀରବେ ତା ଦେହେ ଲେପୁଥାଏ। ପ୍ରୀତିର ଚନ୍ଦନ ସୁବାସରେ ମନ ନୀତି ରାତି ଦିନ ଭିଜୁଥାଏ। ମୁଦା ନୟନରେ ପରଶେ ଚନ୍ଦନ, ଭିଜା ସପନରେ ବୋଳୁଥାଏ। ଚନ୍ଦନ ବନରେ ମଳୟ ଛୁଇଁଲେ ହୃଦୟରେ ନିଆଁ ଲାଗିଯାଏ। ଚନ୍ଦନ ସୁବାସ ମନକୁ ଛୁଇଁଲେ ପୁଲକରେ ମନ ଭରିଯାଏ। ସେ ତ ପୁଲକରେ ମନ ଭରିଯାଏ, ସେ ତ ପୁଲକରେ ମନ ଭରିଯାଏ। ଜୟ ଜଗନ୍ନାଥ।
ଆସୁଛି ଚନ୍ଦନ ଯାତ୍ରା, ନୀଳାଚଳ ନିବାସୀ କାଳିଆର ଯାତ୍ରା। ନରେନ୍ଦ୍ର ପୋଖରୀରେ ଚାପଖେଳ ସହ ଅଗରୁ ଚନ୍ଦନର ମହ ମହ ମହକ। ଆସନ୍ତୁ ଅନୁଭବିବା ସେଇ ମହକକୁ ଡକ୍ଟର ନିରଞ୍ଜନ ସାହୁଙ୍କ କବିତା ମାଧ୍ୟମରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ କଥା ଶୁଣିବା ପୂର୍ବରୁ ଆମେ ପ୍ରଥମେ ଭଗବତ ଗୀତା ସମ୍ପର୍କରେ ବିଚାର କରିବା। ଭଗବତ ଗୀତା ହେଉଛି ସ୍ମୃତି ଶାସ୍ତ୍ର, ବେଦ ହେଉଛି ଶ୍ରୁତି ଶାସ୍ତ୍ର। ଏହି ସ୍ମୃତି ଶାସ୍ତ୍ର ଗୀତା ହେଉଛି ପରମ ରହସ୍ୟମୟ। ଗୀତା ହେଉଛି ଭାବର ମହାର୍ଣ୍ଣବ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ଦିବ୍ୟ ବାଣୀ ହେଉଛି ଭଗବତ ଗୀତା। ଗୀତା ହେଉଛି ଅମୂଲ୍ୟ ରତ୍ନ। ସକଳ ଶାସ୍ତ୍ରର ସୁସମନ୍ୱୟାତ୍ମକ ତତ୍ତ୍ୱବାରିଧି ହେଉଛି ଗୀତା। ସକଳ ପ୍ରକାର ଧର୍ମ ମତର ସମନ୍ୱୟ ସ୍ଥଳୀ ହେଉଛି ଗୀତା। ମଣିଷ ଜୀବନର ଚଲାପଥର ପଥିକ, ଚଲାପଥର ମାର୍ଗ, ଚଲାପଥର ଉପଦେଶ ହେଉଛି ଭଗବତ ଗୀତା। ଏହା ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ଅତି ପ୍ରିୟ ଶାସ୍ତ୍ର। ଧର୍ମ, କର୍ମ, ଜ୍ଞାନ ଓ ସକଳ ବିଦ୍ୟାର ଆଧାର ହେଉଛି ଗୀତା। ଗୀତା କେବଳ ମହାଭାରତ ଯୁଦ୍ଧ ବର୍ଣ୍ଣିତ ଗ୍ରନ୍ଥ ନୁହେଁ, ଏହା ଗୋଟିଏ ଉପଲକ୍ଷ୍ୟ ମାତ୍ର। ଏଥିରେ ଜ୍ଞାନ, ସାଧନା, ପାପ ପୁଣ୍ୟ, ପ୍ରବୃତ୍ତି ନିବୃତ୍ତି ଆଦି ତତ୍ତ୍ୱ ନିହିତ ରହିଛି। ଗୋଟିଏ ପରାହତ ଜୀବ ଅର୍ଥାତ୍ ଅର୍ଜୁନ ହେଉଛନ୍ତି ଗୋଟିଏ ମାଧ୍ୟମ। ଅର୍ଜୁନ ହେଉଛନ୍ତି ଆମ ଆତ୍ମାର ଗୋଟିଏ ପ୍ରତିନିଧି। ଏହି ପ୍ରତିନିଧି ମାଧ୍ୟମରେ ଆତ୍ମା ସକଳ ଆତ୍ମାମାନଙ୍କୁ ୟା ଭିତରେ ନିଃସନ୍ଦିନୀ ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ଦୁଇ ତତ୍ତ୍ୱର ଅହରହ ସମର ଚାଲିଛି। କେଉଁ ତତ୍ତ୍ୱ ନା ଗୋଟିଏ ହେଉଛି ପ୍ରବୃତ୍ତି, ଆଉ ଗୋଟିଏ ହେଉଛି ନିବୃତ୍ତି। ଆଉ ମଣିଷ ହେଉଛି ପ୍ରବୃତ୍ତିଯୁକ୍ତ, ନିବୃତ୍ତିକୁ ଯିବା ପାଇଁ ଭଗବତ ଗୀତା ପ୍ରେରଣା ପ୍ରଦାନ କରେ। ମହାଭାରତର ଭୀଷ୍ମ ପର୍ବରେ 700 ଶ୍ଲୋକ ହେଉଛି ଭଗବତ ଗୀତା। ଏହା ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ପରିବେଶିତ। ଏହା ଶ୍ରୁତିସାର ଯୋଗ କର୍ମ ଜ୍ଞାନକାଣ୍ଡକୁ, ଯୋଗ ମାର୍ଗ ଆଉ ଜ୍ଞାନକାଣ୍ଡକୁ ଆଶ୍ରୟ କରି ଏଥିରେ ସାଂଖ୍ୟ ମାର୍ଗ ପ୍ରଦର୍ଶିତ। ସାଂଖ୍ୟ ମାର୍ଗ ହେଉଛି ଆତ୍ମା ତତ୍ତ୍ୱ। ପ୍ରଥମେ ପଚାରିବା ପ୍ରଶ୍ନ, କୋ ଅହମ୍? ଏହା ହେଉଛି ଭଗବତ ଗୀତା। ଈଶ୍ୱରାର୍ପିତ କର୍ମ କରିବା ପାଇଁ କର୍ମ ପ୍ରକାର କର୍ମ ଫଳରେ ଅନାସକ୍ତି ରହିବା ହେଉଛି ଯୋଗ ବା କର୍ମଯୋଗ। ଚିତ୍ତଶୁଦ୍ଧି ହେଉଛି ଏହାର ପରିଣତି। ଅପରା ଆଉ ପରା ପ୍ରକୃତି ଦ୍ୱୟର ନିୟନ୍ତ୍ରକ ଈଶ୍ୱରଙ୍କୁ ନିଜର ପ୍ରିୟତମ ଓ ପରମାଶ୍ରୟ ରୂପେ ଭଜନ ଓ ଧ୍ୟାନ କରିବା ହେଉଛି କର୍ମଯୋଗର ମୁଖ୍ୟ ଉଦ୍ଦେଶ୍ୟ। ରଜୁ ସର୍ପର ମାୟାରୂପ ହେଲା ପରି ଜଗତ ତାଙ୍କର ମାୟାରୂପ, ଜୀବ ତାଙ୍କର ସ୍ୱରୂପାଂଶ। ତେଣୁ ତାଙ୍କୁ ସମଗ୍ର ଜଗତ ଓ ସମସ୍ତ ଜୀବ ରୂପେ ଜାଣିବା ହିଁ ଜ୍ଞାନ। ଜ୍ଞାନ ନିଷ୍ଠା ହେଉଛି ସର୍ବାତ୍ମା ଈଶ୍ୱରଙ୍କ ସମ୍ବନ୍ଧରେ ଶ୍ରବଣ, ମନନ ଓ ନିଦିଧ୍ୟାସନ କରିବା। ତେଣୁ ଭଗବତ ଗୀତା ସମ୍ପର୍କରେ କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ଏହା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧ ଗୀତାମୃତମ ମହତ୍। ତେଣୁ ଭଗବତ ଗୀତା ସମ୍ପର୍କରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର ଭାବରେ ପ୍ରଥମରେ ମଙ୍ଗଳାଚରଣରେ କହିଛନ୍ତି, ଭାଇ ପଢ଼ରେ ଗୀତା ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। ଏ ଭବକୂପେ ପଡ଼ି ତ୍ରିତାପେ ବୁଡ଼ି ସଢ଼ି ଯିବା ପାଇଁ ନଥିବ ଭୟ। ଭାଇ ପଢ଼ରେ ଗୀତା, ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। କିପରି ଅବୋଧ ପୁଅକୁ ବୋଧ ଦିଅ ଯେହ୍ନେ ମାତା ତାହାର, ସେପରି ଗୀତା ଶାସ୍ତ୍ରରୁ ମରମ ଜାଣି କରମ କର। ଚାରି ଆଶ୍ରମ ମାନବ ଧର୍ମ, ଚାରି ଆଶ୍ରମ ମାନବ ଧର୍ମ ରହିଛି ଯାର ଯା ଲୋଡ଼ା କର ସଞ୍ଚୟ। କହିଲେ ଶ୍ରୀ ଭଗବାନ ଅର୍ଜୁନକୁ ଯେଉଁ ସମ୍ବାଦ, ତୋ ଦେହେ ମନ ଚୈତନ୍ୟ ବୁଝାଇ ବେଗେ ହୁଅ ତୁଟାଅ ଦ୍ୱନ୍ଦ୍ୱ। କରି ପ୍ରତିଜ୍ଞା ପାଳ ସେ ଆଜ୍ଞା, ନିଶ୍ଚୟ ସଦୟ ହେବେ ନନ୍ଦ ତନୟ। ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ। ମନ ଦଉଡ଼ି ବିବେକ ଛଡ଼ି ସତପଥେ ଚଳାଅ ରଖି ବ୍ରହ୍ମରେ ଲୟ। ଭାଇ ପଢ଼ରେ ଗୀତା, ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ, କରମ କରି ଯା ହସି କେବେ ମନେ ନୋହି ବିରସ। ଫଳ କାମନା ଫାଶେ ପଡ଼ନା, କହେ ବୈକୁଣ୍ଠ ହେବ ପରମ ଶ୍ରେୟ। ଭାଇ ପଢ଼ରେ ଗୀତା, ତେଜି କୁଚିନ୍ତା। କୁଚିନ୍ତା ପରିତ୍ୟାଗ କରି ଭଗବତ ଗୀତା ପାଠ କରିବା ପାଇଁ ବିଭିନ୍ନ ଶାସ୍ତ୍ରକାରମାନେ, ବ୍ୟାଖ୍ୟାକାରମାନେ ଏବଂ ଭାଷ୍ୟକାରମାନେ ମତ ପ୍ରଦାନ କରିଛନ୍ତି। ଆଜି ସମୟ ହେଇଯାଇଛି, ଆମେ ପରବର୍ତ୍ତୀ ସମୟରେ ଶୁଣିବା ପ୍ରଥମ ଅଧ୍ୟାୟରେ ଭଗବତ ଗୀତାରେ କ'ଣ କୁହାଯାଇଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ସେ ହିଁ ତ ବାପା, ଯିଏ ଜଣେ ତ୍ୟାଗର ପ୍ରତୀକ, ଆଶାର ଗନ୍ତାଘର। ମା ଭଳି ତ ସେ ଲୁଚି ଲୁଚି କାନ୍ଦିବା ଶିଖିନାହାନ୍ତି, କିନ୍ତୁ ପିଲାଟି ଆଖିରେ ଟୋପାଏ ଲୁହ ନ ଦେବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି। ସେଇ ବାପାଙ୍କ ଉପରେ ଏକ କାହାଣୀ ଆଣିଛନ୍ତି ବିଷ୍ଣୁପ୍ରିୟା ମେହେର। ଚାଲନ୍ତୁ ଶୁଣିବା ତାଙ୍କର ସମ୍ପୂର୍ଣ୍ଣ କାହାଣୀ, ବାପାଙ୍କ ସ୍ୱପ୍ନ।
ବାପା, ଆଜିଠୁ ମୋର ପରୀକ୍ଷା ଆରମ୍ଭ ହେଉଛି। ପ୍ରିପାରେସନ୍ ତ ଭଲ କରିଛି, ଏବେ ସେଠି ଯାଇ ଦେଖିବି କ'ଣ ହବ। ବାପା, ଜାଣିଛ, ତମ କଥା ବହୁତ ମନେ ପଡୁଛି। ଆଜି ବି ମନେ ଅଛି ମୋର ସେଦିନ, ଯେତେବେଳେ ସକାଳୁ ଉଠି ତମେ ମୋ ପାଇଁ ଚା ତିଆରି କରୁଥିଲ ଆଉ ମୋ ପରୀକ୍ଷା ଦେଇଯିବା ସମୟରେ କହୁଥିଲ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିକି ପରୀକ୍ଷା ଆରମ୍ଭ କରିବୁ। ଆଜି ସେଦିନ ଆସିଯାଇଛି ବାପା, ଆଉ ତମେ ହିଁ ନାହଁ। କାହିଁକି ଚାଲିଗଲ ବାପା? ତମର ହିଁ ସ୍ୱପ୍ନ ଥିଲା ନା, ତମର ହିଁ ସ୍ୱପ୍ନ ଥିଲା ତମ ଝିଅ ପାଠ ପଢିବ, ବଡ଼ ହବ ଆଉ ଗୋଟେ ଭଲ ଚାକିରି କରିବ। ତମେ ସେସବୁ ନ ଦେଖିକି ଚାଲିଗଲ। କିଛି କଥା ନାହିଁ ବାପା, ମୁଁ ମାଙ୍କ ରୂପରେ ତମକୁ ଦେଖିବା ଶିଖି ଯାଇଛି। ଆଉ ହଁ, ମୁଁ ତମର ସ୍ୱପ୍ନ ନିଶ୍ଚୟ ପୂରା କରିବି।
ତାହେଲେ ଆସୁଛି।
ତେବେ ଏହି ରଫ ଖାତା କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ମତାମତ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହଁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।